ଆଜି ଆମେ ଆସି ପହଞ୍ଚି ଯାଇଛେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତୁମାଣ୍ଡି ଗାଁରେ। ଅତୀତରେ ଏଇ ଗାଁରୁ ଅନେକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଆଉ ଗାଁକୁ ଫେରି ନାହାନ୍ତି। ତେବେ ଗାଁର ଦୁଃଖ ଓ ବ୍ୟଥା ଆସନ୍ତୁ ପଚାରି ବୁଝିବା ଗାଁ ଲୋକଙ୍କ ଠାରୁ।
ଦାଦନ ଖଟିବାକୁ ଯାଇ ଜଣେ ନିଖୋଜ, ସନ୍ଦେହରେ ପରିବାର। ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ। ରାଜସ୍ଥାନ କାମ କରିବାକୁ ଯାଇଥିବା ପୁଅର କୌଣସି ସନ୍ଧାନ ପାଉନାହାନ୍ତି ପରିବାର। ସାଥୀ ହୋଇ ଯାଇଥିବା ସହଯୋଗୀ ମୃତ୍ୟୁ ସୂଚନା ଦେବା ପରେ ତାଙ୍କ ଫୋନ୍ ବନ୍ଦ ରହିଛି। ଏଥିନେଇ ପରିବାରରେ କାନ୍ଦବୋବାଳି ପଡ଼ିବା ସହ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ଥାନା ଅଧୀନସ୍ଥ ତୁମାଣ୍ଡି ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର ରବି ବେହେରା ପରିବାର ଲୋକଙ୍କ ଅଜ୍ଞାତରେ ଗତ 15 ତାରିଖ ଦିନ ଶିବ ନାୟକଙ୍କ ପୁଅ ସୁମନ୍ତ 30 ବର୍ଷଙ୍କୁ ରାଜସ୍ଥାନ କାମ କରିବା ପାଇଁ ନେଇଛନ୍ତି। ପୁଅକୁ ଖୋଜାଖୋଜି କରିବା ସମୟରେ ରବିଙ୍କ ପତ୍ନୀ ଶାରଦା ତାଙ୍କ ସ୍ୱାମୀଙ୍କ ସହିତ ସୁମନ୍ତ କାମ କରିବାକୁ ରାଜସ୍ଥାନ ଯାଇଛି ବୋଲି କହିଥିଲେ। ପୁଅ ସହିତ କଥା କରାଇବା ପାଇଁ ପରିବାର ଲୋକ କହିଥିଲେ। ହେଲେ କୌଣସି କଥା ନ କରାଇ ଗତ 17 ତାରିଖ ଦିନ ରାତିରେ ଶାରଦା ହଠାତ୍ ଆସି ସୁମନ୍ତଙ୍କ ମୃତ୍ୟୁ ହୋଇଥିବା କଥା କହିଥିଲେ, ଯାହାକୁ ନେଇ ଘରେ କାନ୍ଦବୋବାଳି ପଡ଼ିବା ସହ ରବିଙ୍କ ସହ କଥା କରାଇ ଦେବାକୁ ପରିବାର ଲୋକ କହିଥିଲେ। ହେଲେ ସେ ଦେଇଥିବା ଫୋନ୍ ନମ୍ବରଟି ବନ୍ଦ ରହିଥିବାରୁ ପରିବାର ଲୋକଙ୍କ ମଧ୍ୟରେ ନାନା ସନ୍ଦେହ ପ୍ରକାଶ ପାଇଛି। ପୁଣି ପୁଅର କିଛି ହୋଇନି, ସେ ଗତକାଲି ଘରକୁ ଆସିବ ବୋଲି କହିଥିଲେ। ହେଲେ ଏଯାଏଁ ପୁଅର କୌଣସି ସନ୍ଧାନ ମିଳୁନଥିବାରୁ ସୁମନ୍ତଙ୍କ ମା ରାତ୍ର ନାୟକ ଗତକାଲି ଦଶପଲ୍ଲା ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଥିବା ପ୍ରକାଶ କରିଛି। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ କାମ ନ ପାଇ ଓଡ଼ିଶାର ଦାଦନ ମୁହାଁ ହେଉଥିବା ଅନେକ ଶ୍ରମିକଙ୍କ ମୃତ୍ୟୁ ହେଉଛି। ପ୍ରକାଶ ଥାଉକି, ଗତ ମାସରେ ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କର ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ପରିଚୟଟା ଦେବେ?
ମୋର ନାଁ ଲକ୍ଷ୍ମୀ ଜାନି।
ଆପଣଙ୍କ ଘର?
ଆମର ଶାଳିଆଗୁଛା।
ତମର କ'ଣ ଅସୁବିଧା ହେଇଛି?
ଆମ ଭାଇ ବାହାରକୁ ଯାଉଥିଲେ, ବାହାରକୁ ରବି ସାଥିରେ ଯାଉଥିଲେ। ଦୁଇ ଜଣ ଯାକ ଗଲେ ଯେତେବେଳେ ତା ସ୍ତ୍ରୀ ଆମକୁ ଆସିକି କହିଲା, ତମ ପୁଅ ମରିଯାଇଛି, ତମ ପୁଅ ମରିଯାଇଛି। ଯେତେବେଳେ କହିଲେ ସେ, ଆମେ ତାକୁ କହିଲୁ, ତମେ ଟିକେ ନମ୍ବରଟା ଦିଅ, ନହେଲେ କଥା ଟିକେ କରେଇ ଦିଅ। ସେ ନମ୍ବରଟା ନ ଦେଇକି ଅଲଗା ନମ୍ବରଟା ଆମକୁ ଦେଲେ। କଥା କରେଇ ଦେଲେନି କି ନମ୍ବରଟା ଦେଲେନି।
କିଏ କହେ, କିଏ ଦେଲାନି?
ଏଇ ତାଙ୍କ ସ୍ତ୍ରୀ, ରବି ସ୍ତ୍ରୀ।
ବର୍ତ୍ତମାନ କ'ଣ ଭାବୁଛନ୍ତି ଆପଣ? କ'ଣ
ଆମେ କ'ଣ ଭାବୁଛୁ, ଆମ ଭାଇକି ଯିଏ ନେଇଛି ସିଏ ଆମ ଭାଇକି ଆଣିକି ଆମ ଘରେ ଦେଇଦୁ।
ଏ ସମ୍ପର୍କରେ ଆପଣ ଥାନାକୁ ଯାଇକି ଏଫଆଇଆର କଲେଣି ନା ନାହିଁ?
ଏଫଆଇଆର ଦେଇଛୁ ଆମେ।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ, ଆମେ ଏଇ ରିକ୍ସ କିଛି ନେଇପାରିବୁନି, ତେମେ ଯାହା କରିବା କଥା କର।
ମିଡ଼ିଆ ବାଲାକୁ ଡାକିବ ବୋଲି।
ତେମେ ମିଡ଼ିଆ ବାଲାକୁ
ମିଡ଼ିଆ ବାଲାକୁ ଡାକନ୍ତୁ, ଏବେ ଆମେ ରିସେଣ୍ଟଲି ନେଇପାରିବୁନି, ମାସେ 2 ମାସ ଲାଗିବ ବୋଲି ଏମିତି କହିଛନ୍ତି।
କଟ କର।
ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ବିଶ୍ୱାଳ।
କ'ଣ ହେଇଛି? ଆପଣଙ୍କ ଗାଁରେ ଗୋଟେ ଘଟଣା ଘଟିଛି, ଯୋଉଟାକି ଜଣେ ଯାଇଥିଲେ ବାହାରକୁ, ସେ ଆଉ ଫେରି ନାହାନ୍ତି। ତାଙ୍କ ନାଁ କ'ଣ, ସେ କେମିତି କ'ଣ ଯାଇଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ସେ କାମ କରିବା ବାହାରକୁ ଗଲେ, ଡାକି ଆସିଲା ତାଙ୍କ ଲେବର କଣ୍ଟ୍ରାକ୍ଟ ଆଉ ସେ କାମ କରିବା ବାହାରକୁ ଗଲେ। ସେ ବାହାରକୁ ଯିବା ଅବସ୍ଥାରେ ସେଇଠୁ ଆମେ ଖବର ପାଇଲୁ ସେ ପିଲା ମୃତ୍ୟୁ ହେଇଯାଇଛି ବାଟରେ। ତେଣୁକରି ଗୋଟେ ଦିନ ଫୋନ୍ ଆସିଲା, ଆଉ ତେଣୁକରି ଫୋନ୍ ଆସିଲାନି। ଆମେ ପ୍ରମାଣ କିଛି ଜାଣିପାରୁନି କି ମୃତ୍ୟୁଦେହ ବି ଆମ ତୁମାଣ୍ଡିକି ଆସିପାରୁନି। ହେଲେ ତା ନାଁ ସୁମନ୍ତ ନାୟକ।
ତାଙ୍କ ନାଁ କ'ଣ? ତାଙ୍କ ତାଙ୍କ ପରିବାର କେମିତି କ'ଣ ଚଳୁଥିଲା, ବର୍ତ୍ତମାନ କେମିତି?
ମୂଲ ଲାଗିଲେ ଖାଉଛନ୍ତି, ଆଉ ପରିବା ଖଟିଲେ ନେଇକି ଖଟିଲେ ଖାଇଲେ, ଦୂର ନଗଲେ ଆଉ ଉପାସ ରହିଲେ, ନିରୀହ ଲୋକଟା ଆଉ।
ବର୍ତ୍ତମାନ ତାଙ୍କ ପରିବାରର ସ୍ଥିତି କ'ଣ ରହିଛି?
ପରିବାର କ୍ଷତି ବୋଲେ ଆଉ ଗୋଟିଏ ପୁଅ ଆଉ ଝିଅ, ଚାରିଟି ଝିଅ, ଦୁଟେ କେତେଟା ଝିଅ, ଯୋଡ଼େ ଝିଅ ଯାଇଛନ୍ତି କ'ଣ ଶାଶୁଘର, ଆଉ ଅଛନ୍ତି ତିନିଟା ଝିଅ, ଆଉ ପାଞ୍ଚଟା ଝିଅ।
ଆପଣ ଟିକେ ଆସନ୍ତୁ।
କହିଦେଲେ ସେ।
ଫିଟୁନି, କ'ଣ କହିବି? ସେ ଯେତେବେଳେ ପୁଅ ଆସିକି ଯେତେବେଳେ ରାତି 12ଟାରେ କଥା ହେଇଛନ୍ତି, ତାଙ୍କେ ରବି ସ୍ତ୍ରୀ ରାତି 12ଟାରେ କଥା ହେଇଛନ୍ତି। ରାତି 12ଟା ଯାକେ, 5:30 ଯାକେ କଥା ହେଇଛନ୍ତି। ତେଣିକି ଆମ ଘର ଗୋଟିଏ ପୁତୁରା ବୋଲିକି ମେମ୍ବର ଅଛନ୍ତି ଗାଁରେ ଆପଣ, ସିଏ ଆସିକି ମୋ ସ୍ୱାମୀକି ହୋଲି ହେଲେ ଏଠି ଠିଆ ହେଇକି, ଦଦା ଆଉ ଇଆଡ଼େ ଆସେ, ନା କ'ଣ କ'ଣ କିରେ ପୁଅ ପୁଅ ତ ସୁମନ୍ତ ବାହାରକୁ ଯାଇଛି କି? ନା ହଁ, ପୁଅ ଏବେ ଯାଇଛି, ବାହାରକୁ ଯାଇଛି। ନା ଦଦା, ସୁମନ୍ତ ନାହିଁ, ଏତିକି ପ୍ରମାଣ ବୋଲିକି ସେ ଅନ୍ୟ ଲୋକ ଆସିକି ଆମ ପୁଅ ବି କହିଲେ। ଆମ ପୁତୁରା ହେବେ ଯିଏ ମେମ୍ବର, ଆମ ପୁତୁରା ହେବେ ସିଏ, ୱାର୍ଡ଼ ମେମ୍ବର ଅଛି ଆମ ପୁଅ।
ଆପଣ ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ? ଆମେ ତ ବୁଢ଼ା ବୁଢ଼ୀ, ମଲା ବୁଢ଼ା ବୁଢ଼ୀ, ଝିଅ ଛଅ ଛଅଟା, ମୋର ଗୋଟିଏ ବୋଲି ସନ୍ତାନ। ଭାଇମାନଙ୍କୁ ଆଉ ଆପଣମାନଙ୍କୁ ତୁମକୁ ଏତିକି ଦୟା କରୁଛି, ମୋ ପୁଅ କେଉଁଠି ଅଛି ତୁମେ ଭଲରେ, ମୋ ପୁଅ କେମିତି କେଉଁଠି ଅଛି, କେମିତି ଆପଣମାନଙ୍କୁ କେମିତି ମୋ ଘରକୁ କେମିତି ଖୋଜିକି ତୁମେ ଆପଣ ଭାଇମାନେ ତୁମେ ମୋ ଗୋଡ଼ ତଳକୁ ଆଣିକି ଦିଅ, ମୋ ପାଖରେ ଆଣିକି।
ତାର କିଛି ଫଟୋ ଅଛି?
ତମ ନାଁଟା କ'ଣ?
ମୁଁ ମିନତି।
କହିବା ଦରକାର ନାହିଁ, କୁହ ତମର କୁହ।
ମୁଁ ମିନତି, ନିଖୋଜ ହେବାର ଭାଇର ଭଉଣୀ।
କୁହନ୍ତୁ।
ପୋଲିସ ବାଲା କହିଛନ୍ତି ପୁରା ଏବେ ଆମେ କିଛି ରିସେଣ୍ଟଲି ନେଇପାରିବୁନି, ଏବେ 2 ଦିନ ହେଲା ତମେ ଦେଇଛ ଏଫଆଇଆର୍, ଆଉ ପୋଲିସ ବାଲା ଆମେ କିଛି କରିପାରିବୁନି, 2 ମାସ, ଗୋଟେ ମାସ, 2 ମାସ ଲାଗିଯିବ। ଆଉ ଯଦି ବି କିଛି ହେବ, ତମର କ'ଣ ହେଇଥିବ, ତମେ ମିଡ଼ିଆ ବାଲାକୁ, ତମକୁ ଯଦି ଏତିକି ତମକୁ ଜରୁରତ ଅଛି, ମିଡ଼ିଆ ବାଲାକୁ କୁହ ବୋଲି ଏମିତି କହିଛନ୍ତି ପୁରା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ କିଛି ଯାଉନୁ ଏବେ, ଯାହା ଭଲ କି ମନ୍ଦ ଯାହା ହେଇଛି, ଆମକୁ ସେ ସଠିକ ଖବର ଦରକାର ଆଉ ଆମକୁ ନ୍ୟାୟ ଦରକାର। ଆମ ଭାଇ ଭଲ ଅଛି କି ଖରାପ ଅଛି, ଆମକୁ ଆମ ଭାଇ ଦରକାର, ଆଉ କିଛି ଦରକାର ନାହିଁ। ଆମକୁ ଆମ ଭାଇ କେବଳ ଫେରେଇ ଦିଅ ଯାଉ, ଆଉ କିଛି ଦରକାର ନାହିଁ। ଆମ ଭାଇ ଭଲରେ ଅଛି କି ଖରାପ ଅଛି, ଆମକୁ ଖାଲି ସେଇଟା ଦରକାର। କହୁଛନ୍ତି ଆମକୁ ପୁଣି ଏମିତି କହୁଛନ୍ତି, ସେ ତାଙ୍କ ସ୍ତ୍ରୀ କହୁଛନ୍ତି ସେ ଟ୍ରେନରୁ ଆସୁଛନ୍ତି ବୋଲି। ଯଦି ଟ୍ରେନରୁ ଆସୁଛନ୍ତି, ମୁଁ 3 ଦିନ ହେଲାଣି ମୁଁ ଆସିଲିଣି ତିରୁପୁରରୁ, ମୁଁ ଓଡ଼ିଶା ବାହାରୁ ଆଇଲିଣି, 3 ଦିନ ହେଲାଣି ମୁଁ ଓଡ଼ିଶା ବାହାରୁ ଆଇକି ଆଜି ପହଞ୍ଚିଛି। ସେ କ'ଣ ପାଇଁ ଏତେ ଦିନ ଯାକ ପହଞ୍ଚି ପାରୁନାହାନ୍ତି? ସେମାନେ ହିଁ ସାମିଲ, ସେ ରବି ହିଁ ସାମିଲ ଅଛି ମୋ ଭାଇକୁ ନିଖୋଜ କରିବାର କାରଣ ସିଏ ହିଁ ଦରକାର। ସିଏ ନେଇକି ଯାଇଛି ମାନେ ଆମ ଭାଇକୁ ସିଏ ହିଁ ଆଣିକି ଦଉ, ସିଏ ହିଁ ଦାୟୀ। ତାକୁ ଯିଏ ଯିଏ ଅଛନ୍ତି ତାକୁ ଯେମିତି ହେଲେ ଆମ ଭାଇକୁ କେବଳ ଖୋଜିକି ବାହାର କରିଦିଅ, ଆଉ କିଛି ଦରକାର ନାହିଁ ଆମକୁ। ଆମ ଭାଇ ଯେମିତି ହେଲେ ଖାଲି ଘରକୁ ଆଇବା ଦରକାର, କିଛି ନାହିଁ। ମୋ ବାପା ମାକୁ ଦେଖ, ମୋ କେମିତି ଅବସ୍ଥା ହେଲାଣି। ଆମର ଗୋଟେ ବୋଲି ଭାଇ, ଆମର କେହି ବି ଗୋଟେ ଆମକୁ ସପୋର୍ଟ କରୁନାହାନ୍ତି। ପୋଲିସ ମାନେ କହିବାର, ପୋଲିସ ମାନେ ଏମିତି କହୁଛନ୍ତି। ପୋଲିସ ମାନେ କ'ଣ ପାଇଁ ଅଛନ୍ତି? ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି। ଆମକୁ କିଛି ଦରକାର ନାହିଁ, କେବଳ ଆମ ଭାଇ ଦରକାର ଆମକୁ।
ନୟାଗଡ଼ ଜିଲ୍ଲା ତୁମାଣ୍ଡି ଗାଁରୁ ନ୍ୟୁଜ୍ ହେଡ୍ ରତ୍ନାକର ହୋତାଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।
ନାକ ନ୍ୟୁଜ୍।